ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ। ସମ୍ପର୍କ, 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 ସମ୍ପର୍କ।
ଦର୍ଶକ ବନ୍ଧୁ, ନମସ୍କାର। ସମ୍ପର୍କ ଇଣ୍ଡିଆ ମିନିଷ୍ଟ୍ରି ଦ୍ୱାରା ପ୍ରସାରିତ ହେଉଥିବା, ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରସାରିତ ହେଉଥିବା ଏ ବିଶେଷ କାର୍ଯ୍ୟକ୍ରମ ଅମର ବାର୍ତ୍ତାକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆପଣମାନେ ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଅଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ଦ୍ୱାରା ପ୍ରଚାରିତ ହେଉଥିବା ପବିତ୍ର ପରମେଶ୍ୱରଙ୍କର ପବିତ୍ର ବାକ୍ୟକୁ ଶୁଣୁଅଛନ୍ତି ଏବଂ ଏହାଦ୍ୱାରା ଲାଭବାନ ହେଉଅଛନ୍ତି। ସେଥିପାଇଁ ଆମମାନେ ସ୍ୱର୍ଗର ପରମେଶ୍ୱରଙ୍କର ଧନ୍ୟବାଦ କରୁ କରୁ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ, କାରଣ ଆପଣ ନିୟମିତ ଏହି କାର୍ଯ୍ୟକ୍ରମକୁ ଦେଖୁଅଛନ୍ତି। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଏହି କାର୍ଯ୍ୟକ୍ରମରେ ଆମମାନେ ବିଶେଷ ଭାବରେ ଈଶ୍ୱରଙ୍କର ବାକ୍ୟ ପ୍ରତି ଧ୍ୟାନ ଦେଇଥାଉ। ପରମେଶ୍ୱର ତାହାଙ୍କ ବାକ୍ୟ ଦ୍ୱାରା ଆପଣଙ୍କୁ ଆଉ ମୋତେ କଥା କୁହନ୍ତି। ଆମମାନଙ୍କର ବ୍ୟକ୍ତିଗତ ଜୀବନ, ଆମମାନଙ୍କର ପାରିବାରିକ ଜୀବନ, ଆମମାନଙ୍କର ସାମାଜିକ ଜୀବନ ଯେପରିକି ତାହାଙ୍କର ଇଚ୍ଛାରେ, ତାହାଙ୍କର ନିୟମ ଅନୁସାରେ ପରିଚାଳିତ ହେବ, ନିୟନ୍ତ୍ରିତ ହେବ, ଏହି ଉଦ୍ଦେଶ୍ୟରେ ସେ ତାହାଙ୍କର ପବିତ୍ର ବାକ୍ୟକୁ ଆମମାନଙ୍କର ଜୀବନର ପାଥେୟ କରିକି ଦେଇଛନ୍ତି। ଆଉ ସେହି ବାକ୍ୟକୁ ଆମମାନେ ଅନୁଧ୍ୟାନ କରିଥାଉ ଏହି ଅମର ବାର୍ତ୍ତା କାର୍ଯ୍ୟକ୍ରମରେ। ଆଉ ଆପଣ ନିଶ୍ଚୟ ଏଥିଦ୍ୱାରା ଲାଭବାନ ହେଉଅଛନ୍ତି, ସେଥିପାଇଁ ଆମମାନେ ପ୍ରଭୁଙ୍କର ଧନ୍ୟବାଦ କରୁ। ତେବେ ଆସୁ, ଆଜିର ସେଇ ବାକ୍ୟକୁ ଧ୍ୟାନ କରିବା ପୂର୍ବରୁ ତାହାଙ୍କ ଚରଣ ତଳେ ନିଜ ନିଜକୁ ସମର୍ପଣ କରିବା, ପ୍ରାର୍ଥନା କରିବା ପ୍ରଭୁଙ୍କ ନିକଟରେ। ସ୍ୱର୍ଗସ୍ଥ ପିତା, ତୁମର ଗୌରବ କରୁଛୁ, ପ୍ରଶଂସା କରୁଛୁ। ତୁମେ ଆମମାନଙ୍କୁ ଅନୁଗ୍ରହ କରି ଏହି ସମୟ ଦେଇଅଛ ତୁମର ବାକ୍ୟରୁ କିଛି ଧ୍ୟାନ କରିବାର ନିମନ୍ତେ। ଦର୍ଶକ ବନ୍ଧୁମାନଙ୍କୁ ତୁମେ ବିଶେଷ ଭାବରେ ଆଶୀର୍ବାଦ କର। ଆଜିର ବାକ୍ୟ ଧ୍ୟାନରେ ତୁମେ ଆମମାନଙ୍କୁ ତୁମ ପ୍ରତି ଆକର୍ଷଣ କର ଏବଂ ତୁମେ ହିଁ ଆମମାନଙ୍କୁ ତୁମର ବାକ୍ୟର ମର୍ମ ବୁଝିବା ନିମନ୍ତେ ସାହାଯ୍ୟ କର। ଆମମାନଙ୍କ ଜୀବନରେ ପ୍ରଭୁ ତୁମର ଅଦ୍ଭୁତ କାର୍ଯ୍ୟ ସବୁ ସାଧନ କର, ଯେପରି ଆମମାନଙ୍କର ଜୀବନରେ ଏବଂ ଜୀବନ ଦ୍ୱାରା ତୁମର ମହିମା ପ୍ରକାଶିତ ହେବ ଏବଂ ଆମମାନେ ଅନେକ ଅନେକଙ୍କର ନିମନ୍ତେ ଆଶୀର୍ବାଦର କାରଣ ହେବୁ, ସାହାଯ୍ୟ କର। ସବୁ ଗୌରବ କେବଳ ତୁମର ହଉ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜିର ଧ୍ୟାନ ନିମନ୍ତେ ଈଶ୍ୱରଙ୍କ ବାକ୍ୟରୁ ଦୁଇଟି ପଦ ପଢ଼ିବା ପାଇଁ ଚାହେଁ, ଯାହା ଘଟିଥିବା ଗୋଟିଏ ପ୍ରକୃତ ଘଟଣାର ଏକ ବିବରଣ ଅଟେ। କହିବାକୁ ଗଲେ ଈଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏକି ମନୁଷ୍ୟ ରୂପରେ ଏ ଜଗତରେ ଅବତୀର୍ଣ୍ଣ ହେଲେ, 33 ବର୍ଷ କାଳ ଜଗତରେ ସେ ବାସ କଲେ ମଣିଷ ଭାବରେ ଏବଂ 33 ବର୍ଷର ଶେଷ ବେଳକୁ ସେ କ୍ରୁଶରେ ଆପଣାର ପ୍ରାଣ ଦେବାକୁ ଯାଉଅଛନ୍ତି। ଆଉ ଯେଉଁଦିନ ସେ କ୍ରୁଶବିଦ୍ଧ ହେବାକୁ ଯାଉଛନ୍ତି, ସେଇ ଦିନର ଘଟଣା, ସେଇ ପ୍ରଭାତ କାଳର ଘଟଣା। ଲୋକମାନେ ତାହାଙ୍କୁ ରୋମୀୟ ଶାସନକର୍ତ୍ତା ପିଲାତଙ୍କର ଦରବାରକୁ ନେଇ ଆସିଛନ୍ତି ବନ୍ଦୀ ଭାବରେ, ଅଭିଯୁକ୍ତ ଭାବରେ। ଆଉ ସେମାନଙ୍କର ଅଭିଯୋଗ ହେଉଛି, ଇଏ ନିଜକୁ ରାଜା ବୋଲି କହୁଅଛି। ଆଉ ସେଥିପାଇଁ ତାକୁ ଭିତ୍ତି କରିକି ରୋମୀୟ ତତ୍କାଳୀନ ଶାସନକର୍ତ୍ତା ପିଲାତ ସେ ଯୀଶୁଙ୍କୁ ଆପଣା ଦରବାରରେ ସେ ପଚରା ଉଚରା କରୁଅଛନ୍ତି। ଆଉ ଯୀଶୁ ତାଙ୍କର ପ୍ରଶ୍ନ ସବୁର ଉତ୍ତର ଦେଇକି ସେ ଏକଥା କହୁଅଛନ୍ତି, ଯାହା ଯୋହନ ଲିଖିତ ସୁସମାଚାର ତାର 18 ଅଧ୍ୟାୟ ଆଉ ମୁଁ ତାର 36 ପଦ ଏବଂ 37 ପଦକୁ ପଢ଼ିବି। ଯୋହନ ଲିଖିତ ସୁସମାଚାର ତାର 18 ଅଧ୍ୟାୟ 36 ପଦ ଆଉ 37 ପଦ। ଯୀଶୁ ଉତ୍ତର ଦେଲେ, ମୋହର ରାଜ୍ୟ ଏହି ଜଗତ ସମ୍ବନ୍ଧୀୟ ନୁହେଁ। ଯଦି ମୋହର ରାଜ୍ୟ ଏହି ଜଗତ ସମ୍ବନ୍ଧୀୟ ହୋଇଥାନ୍ତା, ତାହେଲେ ମୁଁ ଯେପରି ଯିହୁଦୀମାନଙ୍କ ହସ୍ତରେ ସମର୍ପିତ ନ ହୁଅନ୍ତି, ସେଥିପାଇଁ ମୋହର ପରିଚାରକମାନେ ଯୁଦ୍ଧ କରନ୍ତେ। କିନ୍ତୁ ମୋହର ରାଜ୍ୟ ପ୍ରକୃତରେ ତତ୍ସମ୍ବନ୍ଧୀୟ ନୁହେଁ। ସେଥିରେ ପିଲାତ ତାହାଙ୍କୁ ପଚାରିଲେ, ତାହେଲେ ତୁମ୍ଭେ କ'ଣ ଜଣେ ରାଜା ନୁହଁ? ଯୀଶୁ ଉତ୍ତର ଦେଲେ, ଆପଣ ତ କହୁଅଛନ୍ତି ମୁଁ ଜଣେ ରାଜା। ମୁଁ ଯେପରି ସତ୍ୟ ପକ୍ଷରେ ସାକ୍ଷ୍ୟ ଦିଏ, ଏଥି ନିମନ୍ତେ ମୁଁ ଜନ୍ମ ହୋଇଅଛି ଓ ଜଗତକୁ ଆସିଅଛି। ଯେ କେହି ସତ୍ୟର ସନ୍ତାନ, ସେ ମୋହର କଥା ଶୁଣେ। ଜଣେ ବିଚାରପତିଙ୍କର ସମ୍ମୁଖରେ ଠିଆ ହେଇକି ପ୍ରଭୁ ଯୀଶୁ ଏହି ସାକ୍ଷ୍ୟକୁ ଦେଉଅଛନ୍ତି। ପିଲାତ ତାଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗ ଅନୁସାରେ ପ୍ରଶ୍ନ କରୁଛନ୍ତି, ତୁମେ କ'ଣ ଜଣେ ରାଜା କି? ଯୀଶୁ ଉତ୍ତର ଦେଉଛନ୍ତି, ଆପଣ କହୁଛନ୍ତି ମୁଁ ରାଜା ବୋଲି, ଏ ଲୋକମାନେ ଅଭିଯୋଗ କରୁଛନ୍ତି ମୁଁ ରାଜା ବୋଲି, କିନ୍ତୁ ମୋହର ରାଜ୍ୟ ଏ ଜଗତ ସମ୍ବନ୍ଧୀୟ ନୁହେଁ। ଏଇ ଜଗତରେ ଥିବା ଭୌଗୋଳିକ ରାଜନୈତିକ ରାଜ୍ୟ ନୁହେଁ। ମୋହର ରାଜ୍ୟ ହେଉଛି ଆତ୍ମିକ ରାଜ୍ୟ। ମୋହର ରାଜ୍ୟ ଯଦି ଏ ଜଗତ ସମ୍ବନ୍ଧୀୟ ହେଇଥାନ୍ତା, ତାହେଲେ ମୁଁ ଯେମିତି ଏ ଲୋକମାନଙ୍କ ହସ୍ତରେ ସମର୍ପିତ ନ ହୁଏ, ସେଥିପାଇଁ ମୋର ପରିଚାରକମାନେ ମୋ ପକ୍ଷରେ ଯୁଦ୍ଧ କରିଥାନ୍ତେ। କିନ୍ତୁ ସେ ପ୍ରକାର କୌଣସି ଘଟଣା ଘଟି ନାହିଁ, ଆଉ ଆପଣ ନିଜେ ତାହା ଦେଖୁଅଛନ୍ତି। ସେଥିପାଇଁ ମୋର ରାଜ୍ୟ ଏ ଜଗତ ସମ୍ବନ୍ଧୀୟ ନୁହେଁ। ଈଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଧରାପୃଷ୍ଠରେ ଅବତୀର୍ଣ୍ଣ ହେଲେ ପାପୀମାନଙ୍କର ନିମନ୍ତେ ନିଜର ପ୍ରାଣକୁ ବଳି ସ୍ୱରୂପ ଉତ୍ସର୍ଗ କରିବାର ନିମନ୍ତେ ଏବଂ ଈଶ୍ୱରଙ୍କର ରାଜ୍ୟ ବିଷୟରେ ଲୋକମାନଙ୍କୁ ଶିକ୍ଷା ଦେଇ ତାହାଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ଯେପରି ଲୋକମାନେ ଆଗ୍ରହୀ ହେବେ, ସେଥିପାଇଁ ସେମାନଙ୍କୁ ସଚେତନ କରିବା ପାଇଁ, ସେମାନଙ୍କୁ ପ୍ରସ୍ତୁତ କରିବା ପାଇଁ ପ୍ରଭୁ ଯୀଶୁ ଏ ଜଗତକୁ ଆସିଲେ। ଯେତେବେଳେ ତାହାଙ୍କର ସେବା କାର୍ଯ୍ୟର ଶେଷ ଭାଗରେ ପହଞ୍ଚିଛନ୍ତି, ସେ 3 ବର୍ଷ କାଳ ଲୋକମାନଙ୍କର ଉପକାରରେ ଲାଗିଲେ। ପାଲେଷ୍ଟାଇନ ଦେଶର ସର୍ବତ୍ର ଭ୍ରମଣ କଲେ, ଗ୍ରାମ୍ୟ ନଗରେ ସମସ୍ତ ସ୍ଥାନରେ ଲୋକମାନଙ୍କର ମଙ୍ଗଳ ଉପକାର କଲେ, ରୋଗୀମାନଙ୍କୁ ସୁସ୍ଥ କଲେ, ମୃତମାନଙ୍କୁ ଜୀବନ ଦେଲେ, ଅନେକ ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ ଏବଂ ଈଶ୍ୱରଙ୍କ ରାଜ୍ୟର କଥା ଲୋକମାନଙ୍କୁ ଶିକ୍ଷା ଦେଲେ। କିନ୍ତୁ ଶେଷରେ ଯିହୁଦୀ ଲୋକମାନେ, ଯେଉଁମାନଙ୍କ ମଧ୍ୟକୁ ଜଣେ ଯିହୁଦୀୟ ପରିବାରରେ ଜନ୍ମ ହେଇକି ସେ ଆସିଥିଲେ, ସେଇ ଲୋକମାନେ ତାହାଙ୍କୁ ଅଗ୍ରାହ୍ୟ କଲେ। ଆଉ ଶେଷରେ ତାହାଙ୍କୁ ଏଇ ଶାସନକର୍ତ୍ତାଙ୍କର ନିକଟରେ ସମର୍ପଣ କଲେ ଆଉ କହିଲେ, ୟାକୁ ମୃତ୍ୟୁଦଣ୍ଡ ଦିଅନ୍ତୁ। ତେବେ ପିଲାତ ପଚରା ଉଚରା କରିକି 3 ଥର ପର୍ଯ୍ୟନ୍ତ ସେ ସ୍ୱୀକାର କରି କହିଲେ, ଏହାଙ୍କଠାରେ ମୃତ୍ୟୁଦଣ୍ଡ ଯୋଗ୍ୟ କୌଣସି ଦୋଷ ଆମ୍ଭେ ପାଉନାହୁଁ। ଅନ୍ୟ ପକ୍ଷରେ ସେ କଥା କହିବା ପାଇଁ ଚାହୁଁଥିଲେ, ଇଏ ନିର୍ଦ୍ଦୋଷ ଅଟନ୍ତି। ତଥାପି ଲୋକମାନେ ଜିଦ୍ଦି ଧରିଲେ, ଆଉ ଫଳରେ ପିଲାତ ବାଧ୍ୟ ହେଲେ ଯୀଶୁଙ୍କୁ କ୍ରୁଶାର୍ପିତ କରିବା ପାଇଁ ଅନୁମତି ଦେବାର ନିମନ୍ତେ। ତେବେ ଏଇଠି ସେଇ ଯୋଉ ବିଚାର କରୁଥିବା ସମୟରେ ପ୍ରଭୁ ଯୀଶୁ ଯୋଉ ସାକ୍ଷ୍ୟଟିଏ ଦେଲେ, କାରଣ ପିଲାତ ପଚାରିଲେ, ତମେ ତେବେ ତାହେଲେ ଜଣେ ରାଜା ନୁହଁ? ତୁମେ କିଏ? ତୁମେ କ'ଣ? କାହିଁକି ତୁମେ ଆସିଛ? ଆଉ ଯୀଶୁ ଉତ୍ତର ଦେଇକି କହିଲେ, ମୁଁ ଯେପରି ସତ୍ୟ ପକ୍ଷରେ ସାକ୍ଷ୍ୟ ଦିଏ, ଏଥି ନିମନ୍ତେ ମୁଁ ଜନ୍ମ ହୋଇଅଛି ଓ ଜଗତକୁ ଆସିଅଛି। ପ୍ରିୟ ବନ୍ଧୁ, ଜୀବନ ସରି ଆସୁଛି ବୋଲିକି ଯେତେବେଳେ ଜଗତ ଦେଖୁଛି, ସେଇ ସମୟରେ ଯୀଶୁ ନିଜେ ସାକ୍ଷ୍ୟ ଦେଇକି କହୁଛନ୍ତି ସେ କାହିଁକି ଏ ଜଗତରେ ମନୁଷ୍ୟ ରୂପରେ ଜନ୍ମ ନେଲେ। ସେ ଈଶ୍ୱର ରୂପୀ ହେଲେ, ସେ ଈଶ୍ୱର ଥିଲେ, ସ୍ୱର୍ଗରୁ ଆସିଲେ, ସ୍ୱର୍ଗ ଛାଡ଼ିକି ଆସିଲେ, ଏ ମାଟିର ମଣିଷମାନଙ୍କ ମଧ୍ୟରେ ମାଟିର ମଣିଷ ସଦୃଶ ହେଇକି ଜନ୍ମ ନେଲେ, ମଣିଷ ଭାବରେ ବଢ଼ିଲେ। ମାତ୍ର ସେ ଜାଣିଥିଲେ ଯେ ସେ କାହିଁକି ଜନ୍ମ ନେଇଛନ୍ତି ଏବଂ କାହିଁକି ଜଗତକୁ ଆସିଅଛନ୍ତି। ଏବେ ପ୍ରଶ୍ନ ହେଉଛି, ଆପଣ କ'ଣ ଜାଣନ୍ତି କି ଆପଣ କାହିଁକି ଏଇ ଜଗତରେ ମଣିଷ ଭାବରେ ଜନ୍ମ ନେଇଛନ୍ତି? କାହିଁକି ଏଇ ଧରାପୃଷ୍ଠକୁ ଆପଣ ଆସିଅଛନ୍ତି? ଯେତେବେଳେ ଆମମାନେ ସମସ୍ତେ ନିଜ ବିଷୟରେ ଜାଣୁ ଯେ ଆମମାନଙ୍କର ସମୟର ସୀମା ରହିଛି, ଜନ୍ମରୁ ମରଣ ପର୍ଯ୍ୟନ୍ତ, ସେଇଟା ହେଉଛି ଆମମାନଙ୍କର ପାର୍ଥିବ ଜୀବନ ଏବଂ ଏଇ ପାର୍ଥିବ ଜଗତରେ ଆମମାନଙ୍କର ଜୀବନ ଯାତ୍ରା। ତାପରେ ଏକ ଅନନ୍ତ କାଳ ଅପେକ୍ଷା କରିଛି। ଆଉ ସେ ଅନନ୍ତ କାଳର ଦୁଇଟି ସ୍ଥାନ ମଧ୍ୟରୁ ଗୋଟିଏ ସ୍ଥାନ ଆମ ପାଇଁ ଅପେକ୍ଷା କରିଛି। ଏ ଦୁଇଟି ସ୍ଥାନ କ'ଣ, ତାହା ସମସ୍ତେ ଆମମାନେ ଜାଣୁ। ଗୋଟିଏକୁ ସ୍ୱର୍ଗ ବୋଲି କୁହାଯାଏ, ଯେଉଁଠାରେ ସୃଷ୍ଟିକର୍ତ୍ତା, ଜୀବନଦାତା, ମୁକ୍ତିଦାତା ପରମେଶ୍ୱର ବାସ କରନ୍ତି, ଏବଂ ଅନ୍ୟଟି ହେଉଛି ନରକ, ଯେଉଁଟାକି ଯନ୍ତ୍ରଣାଦାୟକ ସ୍ଥାନ। ଆଉ ସେଇ ସ୍ଥାନଟି ଦୁଷ୍ଟ ଶୟତାନ ଏବଂ ତାହାର ପତିତ ଦୂତମାନଙ୍କୁ ଦଣ୍ଡ ଦେବାର ନିମନ୍ତେ ନିର୍ମାଣ କରାଯାଇଛି, ତିଆରି କରାଯାଇଛି। ମାତ୍ର ଦୁଃଖର ବିଷୟ ହେଉଛି ଏହା ଯେ ମନୁଷ୍ୟମାନେ କେଡ଼େ ସହଜରେ ସେ ଶୟତାନର ପ୍ରରୋଚନାରେ ପଡ଼ି, ତାର ପ୍ରବର୍ତ୍ତନାରେ ପଡ଼ି, ତାର ପ୍ରଲୋଭନରେ ପଡ଼ି, ତାର ସହଜ ଶିକାର ହେଇକି, ତା ଦ୍ୱାରା ବନ୍ଦୀ ହେଇକି, ପାପର ବନ୍ଧନରେ ବନ୍ଦୀ ହେଇକି ନରକ ଆଡ଼କୁ ଅଗ୍ରସର ହେଉଛନ୍ତି ଦ୍ରୁତ ଗତିରେ ବିନାଶ ଆଡ଼କୁ, ଅନନ୍ତକାଳୀନ ଯନ୍ତ୍ରଣା ପାଇବାର ନିମନ୍ତେ। ଏହା ସେମାନେ ଜାଣନ୍ତି ନାହିଁ, କାରଣ କ୍ଷଣିକ ସୁଖ ଦେଲା ଭଳି ପାପର ଦାସତ୍ୱରେ ସେମାନେ ବନ୍ଧା ହେଇଯାଆନ୍ତି। ଭାଇ ଭଉଣୀମାନେ, ସେଇ ପାପର ବନ୍ଧନରୁ ମୁକ୍ତ କରିବାର ନିମନ୍ତେ ସ୍ୱର୍ଗର ପରମେଶ୍ୱର ମନୁଷ୍ୟ ରୂପରେ ଜଗତକୁ ଆସିଲେ। ଆଉ ସେଇ କଥା ଘୋଷଣା କରି କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ, ଅର୍ଥାତ୍ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କର ନିକଟକୁ ଯାଇପାରେ ନାହିଁ। ମୁଁ ଏକମାତ୍ର ପଥ ତାହାଙ୍କ ନିକଟକୁ ତୁମକୁ ନେଇଯିବାର ନିମନ୍ତେ। ମୁଁ ସତ୍ୟ, ତୁମେ ବିଶ୍ୱାସ କରିପାରିବ, ଆଉ ମୁଁ ହିଁ ଅନନ୍ତ ଜୀବନ ଅଟେ। ମୁଁ ଆସିଛି ଯେପରି ମରଣଶୀଳ ଲୋକ ଯେ ତୁମେ ପ୍ରଚୁର ଜୀବନ ପାଇବ, ଅନନ୍ତ ଜୀବନ ପାଇବ। ପ୍ରଭୁ ଯୀଶୁ ନିଜର ସମ୍ପର୍କରେ ଜାଣିଥିଲେ। ପୃଥିବୀରେ ପାର୍ଥିବ ମନୁଷ୍ୟ ରୂପରେ ତାହାଙ୍କର ଆୟୁଷ ମାତ୍ର 33 ବର୍ଷର ଥିଲା, ବହୁତ ସଂକ୍ଷିପ୍ତ। ଯୌବନ ଅବସ୍ଥାରେ ସେ ପ୍ରାଣତ୍ୟାଗ କରୁଛନ୍ତି। କିନ୍ତୁ ସେଇ ଯୋଉ ସୀମିତ ଅଳ୍ପ ସମୟ ବହୁମୂଲ୍ୟ ସମୟ ଥିଲା, ଗୁରୁତ୍ୱପୂର୍ଣ୍ଣ ସମୟ ଥିଲା, କାରଣ ପରମେଶ୍ୱରଙ୍କର ପରିକଳ୍ପନା ଅନୁସାରେ, ତାହାଙ୍କର ସଂକଳ୍ପ ଅନୁସାରେ ସେ ଜୀବନକୁ ଯାପନ କଲେ, ତାହାଙ୍କର ବାକ୍ୟକୁ ପାଳନ କରି ଚାଲିଲେ ଏବଂ ଈଶ୍ୱରଙ୍କର ବାକ୍ୟକୁ ନିଜ ଜୀବନରେ ସଫଳ କରି କରି ଚାଲିଲେ। ଏକ ସଫଳ ଜୀବନ, 33 ବର୍ଷର ଜୀବନ ମାତ୍ର ସମ୍ପୂର୍ଣ୍ଣ ଜୀବନ ଓ ସଫଳ ଜୀବନ ଅଟେ। ଓ କି ପ୍ରକାର ସତେଜ ଓ ସକ୍ରିୟ ଜୀବନ ଅଟେ, କେଡ଼େ ସୁନ୍ଦର ଜୀବନ ଅଟେ ତାହା। ପ୍ରଭୁ ଯୀଶୁଙ୍କର ଜୀବନକୁ ଅନୁସରି ଆମମାନେ ଏହା ଶିକ୍ଷା କରିପାରିବା। ତେବେ ପ୍ରଭୁ ଯୀଶୁ ସେ ବିଚାରକର୍ତ୍ତାଙ୍କୁ ଉତ୍ତର ଦେଇକି କହୁଛନ୍ତି, ମୁଁ ଜାଣେ ମୁଁ କାହିଁକି ଜନ୍ମ ହେଇଛି, ମୁଁ ଜାଣେ ମୁଁ କାହିଁକି ଏ ଜଗତକୁ ଆସିଅଛି। ଏବେ ପ୍ରଶ୍ନ ହେଉଛି, ଆପଣ ଜାଣନ୍ତି କି ଆପଣ କାହିଁକି ଜନ୍ମ ହେଇଛନ୍ତି? ଏବଂ ଆପଣ ଜାଣନ୍ତି କି କାହିଁକି ଏଇ ଧରାପୃଷ୍ଠ ଆପଣଙ୍କର ଏଇ ସୀମିତ ଆୟୁଷ ମଧ୍ୟରେ ଆପଣ ତିଷ୍ଠି ରହିଛନ୍ତି, ଆସିଛନ୍ତି? ଏ ବିଷୟରେ ଆପଣ ପାଖରେ ଉତ୍ତର ଅଛି କି? ଅନେକ ଲୋକଙ୍କ ପାଖରେ ବାସ୍ତବ ଉତ୍ତର ନାହିଁ। ପ୍ରଭୁ ଯୀଶୁଙ୍କର ଉତ୍ତର ହେଉଛି, ମୁଁ ଯେପରି ସତ୍ୟ ପକ୍ଷରେ ସାକ୍ଷ୍ୟ ଦିଏ। ଯୋହନ 17 ଅଧ୍ୟାୟରେ ପ୍ରଭୁ ଯୀଶୁ ଏ କଥା କହିଲେ, ସତ୍ୟ ଈଶ୍ୱର ଯେ ତୁମ୍ଭେ, ଯାହାଙ୍କୁ ସେ ପିତା ବୋଲି ସମ୍ବୋଧନ କରନ୍ତି, ସତ୍ୟ ଈଶ୍ୱର ଯେ ତୁମ୍ଭେ, ତୁମ୍ଭକୁ ଜାଣିବା ଏବଂ ତୁମ୍ଭର ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ଯେଉଁ ମଣିଷ ସେଇ ସତ୍ୟ ଈଶ୍ୱରଙ୍କୁ ଏବଂ ତାହାଙ୍କ ପ୍ରେରିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜୀବନରେ ଜାଣେ, ପରିଚୟ ପାଏ, ସେ ଜୀବନ ପାଏ, କାରଣ ତାହା ହିଁ ଅନନ୍ତ ଜୀବନ ଅଟେ। ଅନନ୍ତ ଜୀବୀ ପରମେଶ୍ୱରଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ କହିଲେ, ମୁଁ ସତ୍ୟ ପକ୍ଷରେ ସାକ୍ଷ୍ୟ ଦେବା ନିମନ୍ତେ ଏହି ପୃଥିବୀରେ ମଣିଷ ଭାବରେ ଜନ୍ମ ନେଇଛି। ମିଥ୍ୟା ବିଷୟରେ କହିବା ପାଇଁ ନୁହେଁ। ଅପରପକ୍ଷରେ ମିଥ୍ୟା କ'ଣ ଏବଂ ସେ ମିଥ୍ୟାବାଦୀର ଜନ୍ମଦାତା କିଏ, ସେ ବିଷୟରେ ପ୍ରଭୁ ଯୀଶୁ ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟରେ ସ୍ପଷ୍ଟ ଭାବରେ କହନ୍ତି, ଦିଆବଳ ଶୟତାନ ହେଉଛି ମିଥ୍ୟାବାଦୀ ଏବଂ ମିଥ୍ୟାବାଦୀ ସମସ୍ତଙ୍କର ସେ ବାପ ଅଟେ। ଯେଉଁମାନେ ତାହାର ବଂଶ, ତାହାର ସନ୍ତାନ, ସେମାନେ ମିଥ୍ୟା କହନ୍ତି ଆଉ ମିଥ୍ୟାକୁ ଆଦରି ନିଅନ୍ତି। ଆଜି ମଣିଷ ସମାଜକୁ ଦେଖିଲେ ଓ ଆମମାନେ ଏତେ ଦୂର କାହିଁକି ଯିବା, ନିଜ ପରିବାର, ନିଜ ଲୋକମାନଙ୍କୁ, ନିଜ ଅତି ନିକଟବର୍ତ୍ତୀ ଲୋକମାନଙ୍କୁ, ନିଜ ସଂସ୍ପର୍ଶରେ ଆସୁଥିବା ଲୋକମାନଙ୍କୁ ଓ ଆଉ ଟିକେ ଭିତରକୁ ଗଲେ, ଆଉ ଟିକେ ପାଖକୁ ଗଲେ ଦର୍ପଣ ସାମ୍ନାରେ ଯେ ଠିଆ ହେଇଛି, ଯଦି ଆପଣ ଦର୍ପଣ ସାମ୍ନାରେ ଠିଆ ହେଇଥିବା ଲୋକଙ୍କୁ ଅନେଇବେ, ସେଇ ଲୋକଠାରେ ମଧ୍ୟ କେତେ ଯେ ମିଥ୍ୟା ଅଛି। ଆଜି ଅନେକ ମିଥ୍ୟାକୁ ଏକ ବିଶେଷ ବିଷୟ ବୋଲି ମଣନ୍ତି ଏବଂ ମିଥ୍ୟା ଜଗତରେ ମିଥ୍ୟା କହିବାରୁ କ୍ଳାନ୍ତ ହେଉନାହାନ୍ତି। ଚାରିଆଡ଼େ ଦେଖନ୍ତୁ, ମିଛ, ମିଛ, ମିଛ। ଗୋଟେ ଗୋଟେ କଥାରେ ଲୋକମାନେ ମିଛ କହନ୍ତି। ମୋବାଇଲ ଦୁନିଆରେ ଲୋକମାନେ କେତେ ଯେ ମିଛ କହନ୍ତି ଏବଂ କେଡ଼େ ସହଜରେ କହନ୍ତି। ଯେତେବେଳେ ଆପଣ କାହାକୁ କଲ୍ କରନ୍ତି, ଆପଣ କ'ଣ ପଚାରନ୍ତି? ପ୍ରଥମ ପ୍ରଶ୍ନ, କୋଉଠି ଅଛ? ଆଉ ତାଠୁ ଉତ୍ତର କ'ଣ ଆସେ? ମୁଁ ଅମୁକ ଜାଗାରେ ଅଛି। କିମ୍ବା ଯଦି ଟ୍ରାଭେଲ କରୁଥାନ୍ତି, ଯାତ୍ରା କରୁଥାନ୍ତି ଗାଡ଼ିରେ, ସେ ମୁଁ ଅମୁକ ଜାଗାରେ ପହଞ୍ଚିଲି ବା ଅମୁକ ଜାଗାକୁ କ୍ରସ୍ କରୁଛି। କହିବାକୁ ଗଲେ ସେଇ ଜାଗାକୁ ସେମାନେ ପହଞ୍ଚି ନାହାନ୍ତି, ଆଉ କିଛି ବାଟ ଆଗକୁ ଅଛି, ମାତ୍ର କହିବା ଛଳନାରେ ସେମାନେ କହିଦିଅନ୍ତି। କିମ୍ବା ତମେ କୋଉଠି ଅଛ କହିଲେ ଗୋଟେ ଜାଗାର ନାଁ କହନ୍ତି ଯୋଉଠିକି ସେମାନେ ନଥିବେ, ସେମାନେ ତ ଅନ୍ୟ ଜାଗାରେ ଥିବେ। କଥା କଥାରେ ମିଛ। ପ୍ରଭୁ ଯୀଶୁ କହିଲେ, ମୁଁ ଜନ୍ମ ନେଇଛି ଗୋଟିଏ ଉଦ୍ଦେଶ୍ୟରେ, ଯେପରି ସତ୍ୟ କହିବି ଏବଂ ସତ୍ୟ ସମ୍ବନ୍ଧରେ ସାକ୍ଷ୍ୟ ଦେବି। ମୋର ଅନ୍ୟ କୌଣସି ଉଦ୍ଦେଶ୍ୟ ନାହିଁ। ମୋତେ ଯାହା କିଛି ପ୍ରଶ୍ନ କଲେ ମଧ୍ୟ ମୁଁ ସତ୍ୟ ଛଡ଼ା ଆଉ କିଛି କହିବି ନାହିଁ। ଏବଂ ଯେଉଁ ସବୁ ଅଭିଯୋଗ ମୋ ବିରୁଦ୍ଧରେ ଅଣାଯାଇଛି, ସେଗୁଡ଼ିକ ମିଥ୍ୟା ବୋଲି ପ୍ରମାଣିତ ହେଉଛି। ଆପଣ ନିଜେ ବିଚାରକର୍ତ୍ତା ଭାବରେ ତାହା ସ୍ପଷ୍ଟ ଅନୁଧ୍ୟାନ କରିପାରୁଛନ୍ତି। ଯୀଶୁ କହିଲେ, ମୁଁ ସତ୍ୟ ପକ୍ଷରେ ସାକ୍ଷ୍ୟ ଦେବାର ପାଇଁ ଜନ୍ମ ନେଇଛି। ପ୍ରିୟ ବନ୍ଧୁ, ଆପଣ କ'ଣ ସତ୍ୟ ପକ୍ଷରେ ସାକ୍ଷ୍ୟ ଦେବା ପାଇଁ ଜନ୍ମ ହେଇଛନ୍ତି କି? ଜଗତରେ ସେଥିପାଇଁ ବଞ୍ଚିଛନ୍ତି କି? ନା ମିଛର ସାହାରା ନେଇକି, ମିଛର ଆଶ୍ରୟ ନେଇକି ମିଛର ପଛରେ ହିଁ ଦୌଡ଼ିଛନ୍ତି? ଜୀବନଟା ସାରା ଗୋଟେ ପ୍ରହସନ, ଗୋଟେ ଛଳନା, ଗୋଟେ ଛଦ୍ମ ବିଷୟ ଛଡ଼ା ଆଉ କିଛି ନୁହେଁ, ଏକ ପ୍ରତାରଣା ଛଡ଼ା ଆଉ କିଛି ନୁହେଁ। କିନ୍ତୁ ସତ୍ୟ ପରମେଶ୍ୱର ଜଣେ ମାତ୍ର, ସ୍ୱର୍ଗର ପରମେଶ୍ୱର, ସେ ସତ୍ୟ ଓ ଜୀବିତ ପରମେଶ୍ୱର, ସେ ପୃଥିବୀରେ ଥିବା ମଣିଷମାନଙ୍କ ପ୍ରତି ଦୃଷ୍ଟିପାତ କରୁଅଛନ୍ତି ଏବଂ ପ୍ରତ୍ୟେକଙ୍କର ଗତିକୁ ନିରୀକ୍ଷଣ କରୁଅଛନ୍ତି। କିଏ କେଉଁ ପ୍ରକାର ବାଟ ଅବଲମ୍ବନ କରିଛି ନିଜର ବ୍ୟକ୍ତିଗତ ଜୀବନ ଧାରାରେ, ଏହାକୁ ସେ ଟିକିନିକି ଭାବରେ ନିରୀକ୍ଷଣ କରୁଛନ୍ତି। ଏବଂ ଦିନେ ଆପଣଙ୍କର ପାପ ଆପଣଙ୍କୁ ଧରିବ। ଉଚ୍ଚାରଣ କରିଥିବା ମିଛ ସବୁ, ଅଭ୍ୟାସ କରିଥିବା ମିଥ୍ୟା କାର୍ଯ୍ୟ ସବୁ ଦିନେ ଆପଣଙ୍କ ବିରୁଦ୍ଧରେ ସାକ୍ଷୀ ଭାବରେ ଠିଆ ହେବେ ଆଉ କହିବେ, ମୁଁ ମିଛ ୟାରି ମୁଖରୁ ନିର୍ଗତ ହେଇଛି, ମୁଁ ମିଛ କାର୍ଯ୍ୟ ୟାଙ୍କ ଦ୍ୱାରା କରାଯାଇଛି। ସେମାନେ ଆଙ୍ଗୁଠି ଦେଖେଇକି ଆମ ବିରୁଦ୍ଧରେ ସେ ନ୍ୟାୟବାନ ବିଚାରପତିଙ୍କର ସମ୍ମୁଖରେ, ଅର୍ଥାତ୍ ସତ୍ୟ ଜୀବିତ ପରମେଶ୍ୱରଙ୍କର ସାମ୍ନାରେ ଅଭିଯୋଗ କରିକି କହିବେ। ସେତେବେଳେ ଖସି ପାରିବା କି? ଆଜି ସିନା ମଣିଷ ଆଖିରେ ଧୂଳି ଦେଇ ପାରୁଛୁ, ଭୁଆଁ ବୁଲେଇ ପାରୁଛୁ, ମଣିଷମାନଙ୍କୁ ଠକି ପାରୁଛୁ, ମାତ୍ର ସେଦିନ ଠକି ପାରିବା କି? ଚିନ୍ତା କରି ଦେଖନ୍ତୁ। ଗୋଟିଏ ଦିନ ସଦାପ୍ରଭୁ ପରମେଶ୍ୱର ନିରୂପଣ କରିଅଛନ୍ତି ପ୍ରତ୍ୟେକ ମନୁଷ୍ୟକୁ ତାର କର୍ମ ଅନୁସାରେ ପ୍ରତିଫଳ ଦେବାର ନିମନ୍ତେ। ସେ ଯାହା କହିଛି, ଯାହା ଚିନ୍ତା କରିଛି ଏବଂ ଯାହା କାର୍ଯ୍ୟ କରିଛି, ଯେ ପ୍ରକାର ଆଚରଣ କରିଛି, ଏସବୁକୁ ସେ ବିଚାର ମଧ୍ୟକୁ ଆଣିବେ ଏବଂ ପ୍ରତିଟି ବିଷୟ ପାଇଁ ସେ ପ୍ରତିଫଳ ଦେବେ। ସେତେବେଳେ ଆମ ପାଖରେ ଉତ୍ତର ଥିବ ତ? ଯୁକ୍ତିଯୁକ୍ତ ନ୍ୟାୟସଙ୍ଗତ ଉତ୍ତର ଥିବ ତ?
ଯୁକ୍ତିଯୁକ୍ତ କାରଣ ଥିବ ତ ନିଜକୁ ବଞ୍ଚେଇବାର ନିମନ୍ତେ। ଭାଇ ଭଉଣୀମାନେ, ସେଦିନ ସମସ୍ତେ ନିରୁତ୍ତର ହେବେ, ସମସ୍ତେ ଅଧର୍ମୀ ବୋଲିକି ଜଣାପଡ଼ିବେ, ସମସ୍ତେ ମନ୍ଦ ଏବଂ ମିଥ୍ୟା ବୋଲିକି ପ୍ରମାଣିତ ହେବେ। ଜଣେ ମାତ୍ର ସତ୍ୟ ସେ ସିଂହାସନରେ ବସିକି ବିଚାର କରୁଥିବେ। ତେବେ ବିଚାରିତ ହେଉଥିବା ଅବସ୍ଥାରେ ଯୀଶୁ କହିଲେ, ମୁଁ ସତ୍ୟ ପକ୍ଷରେ ସାକ୍ଷ୍ୟ ଦେବା ନିମନ୍ତେ ଜନ୍ମ ନେଇଛି। ଓ ଧନ୍ୟ ସେଇ ଜୀବନ ଯେ ଏଇ ବାସ୍ତବ ସତ୍ୟ, ଏ ମୂଳ ସତ୍ୟକୁ ଆବିଷ୍କାର କରିପାରେ ଏବଂ ସେଇ ସତ୍ୟ ଜୀବିତ ପରମେଶ୍ୱରଙ୍କର ଅନୁଗମନ କରିବାକୁ ଆରମ୍ଭ କରେ। ଯୀଶୁ କହିଲେ, ମୋ ପଥ, ସତ୍ୟ ଆଉ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ଆସ, ମୋ ପଛରେ ଆସ, ମୁଁ ତୁମକୁ ଘେନିଯିବି ପିତାଙ୍କର ନିକଟକୁ, କାରଣ ମୁଁ ମିଛ କହେ ନାହିଁ, ମୋ ଠାରେ ମିଥ୍ୟା ବୋଲି କିଛି ନାହିଁ। ଅପରପକ୍ଷରେ ମିଛ କିଏ କୁହେ ଏବଂ କିଏ ମିଛ କୁହାଏ, ସେ ହେଉଛି ସମସ୍ତ ମିଥ୍ୟାବାଦୀର ପିତା ଶୟତାନ। ସେଥିପାଇଁ ସେ ମିଥ୍ୟାବାଦୀର ନିମନ୍ତେ ନରକ ଦଣ୍ଡ ଅଛି ଏବଂ ଶୟତାନ ଚାହୁଁନାହିଁ ଏକଲା ସେ ନରକ ଯନ୍ତ୍ରଣା ଭୋଗିବା ପାଇଁ। ସେ ଆପଣଙ୍କୁ ମିଛ ଦ୍ୱାରା ପ୍ରଲୋଭିତ କରୁଛି ଏବଂ ଆପଣଙ୍କୁ ମଧ୍ୟ ମିଛ କହିବା ପାଇଁ ପ୍ରବର୍ତ୍ତଉଛି, ପାପରେ ପକଉଛି ଏବଂ ପାପର ଶିଙ୍କୁଳିରେ ବାନ୍ଧି ଦେଉଛି, ଯେମିତିକି ତାକୁ ନରକରେ ପକେଇ ଦିଆଗଲା ବେଳେ ଆପଣ ମଧ୍ୟ ତା ସହିତ ନରକରେ ପଡ଼ିବେ। ତାର ଏଇ ଧୂର୍ତ୍ତତା, ତାର ଏଇ ଦୁଷ୍ଟତା ବିଷୟରେ ସଚେତନ ହୁଅନ୍ତୁ, ସଜାଗ ହୁଅନ୍ତୁ। ଅନ୍ଧ ଭାବରେ ତାର ପ୍ରରୋଚନା, ତାର ପ୍ରବର୍ତ୍ତନା, ତାର ପ୍ରଲୋଭନ ପ୍ରତି ଆକୃଷ୍ଟ ହୁଅନ୍ତି ନାହିଁ। ସାବଧାନ ହୁଅନ୍ତୁ। ପାପ ଯେଡ଼େ ଚାକଚକ୍ୟ ଦେଖାଗଲେ ମଧ୍ୟ, ମିଥ୍ୟା ପ୍ରତାରଣା ଯେଡ଼େ ସୁନ୍ଦର ଦେଖାଗଲେ ମଧ୍ୟ, ତାର ଶେଷ ପରିଣାମ ହେଉଛି ଅନନ୍ତକାଳୀନ ଦଣ୍ଡ, ବିନାଶ, ନରକର ଯନ୍ତ୍ରଣା। ପ୍ରିୟ ବନ୍ଧୁ, ସମୟ ଥାଉ ଥାଉ ଆଜି ଫେରି ଆସିବା ଦରକାର। ଏ ପୃଥିବୀରେ କାହିଁକି ଜନ୍ମ ହେଇଛୁ, କ'ଣ ପାଇଁ ପରମେଶ୍ୱର ଆମମାନଙ୍କୁ ମନୁଷ୍ୟ ଭାବରେ ଏ ଜଗତକୁ ପଠେଇଛନ୍ତି, ଏ ବିଷୟରେ ଆମମାନେ ନିଜ ନିଜ ସମ୍ବନ୍ଧରେ ଆବିଷ୍କାର କରିନଉ, ଜାଣିନେବା ଦରକାର। ଯେପରିକି ଆମେ ମଧ୍ୟ କହିପାରିବା ଯେ ସେ ସତ୍ୟ ଈଶ୍ୱର ମୋତେ ଏଇ ପୃଥିବୀରେ ଜନ୍ମ ଦେଇଛନ୍ତି, ଯେପରିକି ମୁଁ ତାହାଙ୍କ ବିଷୟରେ ସାକ୍ଷ୍ୟ ପ୍ରଦାନ କରିବି। ଆପଣ ଏବଂ ମୁଁ ଈଶ୍ୱରଙ୍କ ହସ୍ତରେ ନିର୍ମିତ ହେଇଛୁ, ସୃଷ୍ଟ ହେଇଛୁ, ଯେପରିକି ସେ ସତ୍ୟ ଈଶ୍ୱରଙ୍କୁ ଜୀବନରେ ଚିହ୍ନିବୁ, ଜାଣିବୁ, ଅନନ୍ତ ଜୀବନର ଅଧିକାରୀ ହେବୁ ଏବଂ ସେଇ ସତ୍ୟ ଈଶ୍ୱରଙ୍କ ବିଷୟରେ ହିଁ ସାକ୍ଷ୍ୟ ପ୍ରକାଶ କରିବୁ, ସାକ୍ଷ୍ୟ ଦେବୁ, ଲୋକମାନଙ୍କୁ କହିବୁ। ସେଇ ଉଦ୍ଦେଶ୍ୟରେ ଆପଣଙ୍କୁ ସୃଷ୍ଟି କରାଯାଇଛି, ଆପଣଙ୍କୁ ଜନ୍ମ ନେବା ପାଇଁ ସୁଯୋଗ ଦିଆଯାଇଛି ଏବଂ ଆପଣଙ୍କୁ ବଞ୍ଚିବାର ପାଇଁ ସାହାଯ୍ୟ କରାଯାଉଛି। ସ୍ୱର୍ଗର ପରମେଶ୍ୱର ଆପଣଙ୍କ ଠାରୁ, ମୋ ଠାରୁ ଏହି ବିଷୟ ଅପେକ୍ଷା କରନ୍ତି, ଯେ ପ୍ରକାର ପ୍ରଭୁ ଯୀଶୁ ପାର୍ଥିବ ଜଗତର ରହଣି କାଳରେ ସେ ସତ୍ୟ ପକ୍ଷରେ ବଞ୍ଚିଲେ, ସତ୍ୟ ବିଷୟରେ ସାକ୍ଷ୍ୟ ଦେଲେ ଏବଂ ତାଙ୍କର ଜୀବନ ହିଁ ସତ୍ୟତାକୁ ପ୍ରକାଶ କରୁଥିଲା। ସେଥିପାଇଁ ସେ ଦାବି କରି କହିପାରିଲେ, ମୁଁ ସତ୍ୟ ଅଟେ, ମୋତେ ଜାଣିଲେ ତୁମେ ବନ୍ଧନରୁ ମୁକ୍ତ ହବ। ଏ ଯୋହନ 8 ଅଧ୍ୟାୟରେ ଲେଖା ଅଛି, ତୁମ୍ଭେ ସତ୍ୟ ଜାଣିଲେ ସେହି ସତ୍ୟ ତୁମ୍ଭମାନଙ୍କୁ ମୁକ୍ତ କରିବ। ଆଜି ଅନେକ ଏ ମିଥ୍ୟା ରୂପକ, ଛଳନା ରୂପକ, ସ୍ୱାର୍ଥ କେନ୍ଦ୍ରିକ ବିଭିନ୍ନ ପ୍ରକାର ପାପର ଶିଙ୍କୁଳିରେ ବନ୍ଧା ଯାଉଛନ୍ତି, ବନ୍ଦୀ ଅବସ୍ଥାରେ ଅଛନ୍ତି। ନିଜର ନୈତିକ ଜୀବନରେ ବନ୍ଦୀ ଅବସ୍ଥାରେ ଅଛନ୍ତି, ଆତ୍ମିକ ଜୀବନରେ ବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ବିଭିନ୍ନ ପ୍ରକାରର ଶାରୀରିକ ରୋଗ ବ୍ୟାଧି ଆମମାନଙ୍କୁ ବନ୍ଦୀ କରି ରଖିଛି। ଏସବୁର ମୂଳ କାରଣ ହେଉଛି ଈଶ୍ୱରଙ୍କ ବିରୁଦ୍ଧରେ କରିଥିବା ଆମମାନଙ୍କର ପାପ ଏବଂ ଈଶ୍ୱରଙ୍କର ବିଦ୍ରୋହୀ ସାଜୁଥିବା ଆମମାନଙ୍କର ପାପମୟ ସ୍ୱଭାବ ଓ ପ୍ରକୃତି ଅଟେ। ତାହା ପତିତ ମଣିଷର ସ୍ୱଭାବ ଅଟେ। ମନୁଷ୍ୟକୁ ଶୟତାନ ପ୍ରଲୋଭିତ କରି ପାପରେ ପକାଇଲା ଏବଂ ତାର ପ୍ରକୃତି ତାଠାରେ ପ୍ରତିଫଳିତ ହେଉଛି। ମଣିଷର ପ୍ରତିଟି ଚିନ୍ତା ଈଶ୍ୱର ବିରୋଧୀ ଅଟେ। ଈଶ୍ୱରଙ୍କର ସତ୍ୟ ବାକ୍ୟକୁ ଉଲ୍ଲଂଘନ କରି କରି ଚାଲେ, ମାନିବାକୁ ଚାହେଁ ନାହିଁ, ବିଦ୍ରୋହୀ ହୋଇ ଉଠେ।
ଆମମାନେ ଆମମାନଙ୍କର ସ୍ୱଭାବରେ ସାଧାରଣତଃ ନୀତି ନିୟମକୁ ପସନ୍ଦ କରୁନଥିବା ଲୋକ ଅଟୁ। ଆପଣ ଏହାକୁ ଗ୍ରହଣ କରନ୍ତୁ ବା ନ କରନ୍ତୁ, ସ୍ୱୀକାର କରନ୍ତୁ ବା ନ କରନ୍ତୁ, ଏହା ପ୍ରାୟ ପ୍ରତ୍ୟେକ ମଣିଷର ଆଭ୍ୟନ୍ତରୀଣ ଏକ ବିଷୟ ଅଟେ। ଆମେ ସମସ୍ତେ କୌଣସି ନା କୌଣସି ଭାବରେ ସ୍ୱାଧୀନତା ଚାହୁଁ। ସେ ସ୍ୱାଧୀନତା କହିଲେ ଆମମାନେ କ'ଣ କହିବା ପାଇଁ ଚାହୁଁ? ମୋତେ କେହି ଆଦେଶ କରିପାରିବେ ନାହିଁ, ମୁଁ ଯାହା ଇଚ୍ଛା କରୁଛି ତାହା କରିବି, ମୁଁ ଯାହା ଚାହୁଁଛି ତାହା କରିବି, ମୋତେ କେହି ରୋକିପାରିବ ନାହିଁ, ମୋତେ କେହି ମନା କରିପାରିବ ନାହିଁ, ମୋ ବାପା ମା ବି ମୋତେ ରୋକିପାରିବେ ନାହିଁ, ମୋ ଗୁରୁଜନମାନେ ମଧ୍ୟ ମୋତେ ରୋକିପାରିବେ ନାହିଁ, ମୁଁ ଯାହା ଇଚ୍ଛା କରୁଛି ତାହା କରିବାକୁ ଚାହୁଁଛି ଆଉ ମୋତେ ତାହା କରିବାକୁ ଦିଅ। ଏଇଟାକୁ ଲୋକମାନେ ସ୍ୱାଧୀନତା ବୋଲିକି ଭାବନ୍ତି, କିନ୍ତୁ ସେଇଟା ପ୍ରକୃତ ସ୍ୱାଧୀନତା ନୁହେଁ। ତାହା ହେଉଛି ଭୟଙ୍କର ବନ୍ଧନ, ବନ୍ଦିତ୍ୱ, ଆଉ ସେଥିରୁ ମୁକୁଳିବା ସହଜ ନୁହେଁ। ସେଇଥିପାଇଁ ମଣିଷ ସ୍ୱାର୍ଥ କେନ୍ଦ୍ରିକ ହେଇକି ଅନ୍ୟମାନଙ୍କ ପ୍ରତି ଅତ୍ୟାଚାର କରିକି ସେ ନିଜେ ନିଜକୁ ଉପରକୁ ଉଠେଇବା ପାଇଁ ଚାହେଁ। ଆଉ ଏଇଟା ପ୍ରତ୍ୟେକ ମଣିଷ ଠାରେ ଲୁଚି ରହିଥିବା ବିଷୟ ଅଟେ। ସୁଯୋଗ ପାଇଲେ ସାଙ୍ଗେ ସାଙ୍ଗେ ଫଣା ଟେକେ, ଯେମିତି ସାପ ସେ ପ୍ରକାର ଭାବରେ ସେ ଫଣା ଟେକେ। ଆମେ ଭୁଲି ଯାଇଛୁ ଯେ ସ୍ୱର୍ଗର ପରମେଶ୍ୱର ସେ ସତ୍ୟ ଈଶ୍ୱର ଅଟନ୍ତି। ତାହାଙ୍କ ସାଦୃଶ ପ୍ରତିମୂର୍ତ୍ତିରେ ତିଆରି ହେଇଥିବା ମଣିଷ ଆମମାନେ ତାହାଙ୍କର ସାକ୍ଷୀ ରୂପରେ ଏ ଜଗତରେ ଜନ୍ମ ନେଇଛୁ। ଯେ ପ୍ରକାର କି ବାକ୍ୟରେ ଲେଖା ଅଛି, ଆକାଶ ମଣ୍ଡଳ ତାହାଙ୍କର ଗୌରବ ବର୍ଣ୍ଣନା କରେ, ଠିକ ସେଇ ପ୍ରକାର ଭାବରେ ପ୍ରତିଟି ମଣିଷ ତାହାଙ୍କର ଗୌରବ ପ୍ରକାଶ କରିବା ଦରକାର। କେମିତି କରିବ? ଯଦି ମିଥ୍ୟା ଦ୍ୱାରା ସେ ନିୟନ୍ତ୍ରିତ ହେଇକି ଚାଲିବ, ତାହେଲେ ତା ଜୀବନରେ ସତ୍ୟ ଈଶ୍ୱରଙ୍କର କୌଣସି ଗୁଣ ପ୍ରକାଶ ପାଇବ କି? ନୁହେଁ। ସେଇଥିପାଇଁ ତ ଭାଇ ଭଉଣୀମାନେ, ଆମମାନେ ଆମମାନଙ୍କର ଅସ୍ତିତ୍ୱ ବିଷୟରେ, ଆମମାନଙ୍କର ଆହ୍ୱାନ ବିଷୟରେ, ଆମମାନଙ୍କୁ ଗଢ଼ାଯାଇଥିବା, ସୃଷ୍ଟି କରାଯାଇଥିବା ପଛରେ ଈଶ୍ୱରଙ୍କର ଯେଉଁ ଉଦ୍ଦେଶ୍ୟ ଅଛି, ସେ ଉଦ୍ଦେଶ୍ୟକୁ ଜାଣିବା ଦରକାର। ନହେଲେ ଜୀବନଟା ବେକାର ଚାଲିଯିବ। ଏମିତି ହିଁ ସମୟ ଅତିବାହିତ ହେଇଯିବ ଏବଂ ସମୟର ସୁଅ ସାଙ୍ଗରେ ଆମମାନଙ୍କର ଜୀବନ ମଧ୍ୟ ଅତିବାହିତ ହେଇଯିବ। ଶେଷରେ ଆମେ ଯେଉଁ ଉଦ୍ଦେଶ୍ୟରେ ସୃଷ୍ଟ ହେଇଛୁ, ଯେଉଁ ଉଦ୍ଦେଶ୍ୟରେ ପରମେଶ୍ୱର ଏଇ ଜଗତକୁ ଆପଣଙ୍କୁ ଆଉ ମୋତେ ମଣିଷ ଭାବରେ ପ୍ରେରଣ କରିଛନ୍ତି, ସେଇ ଉଦ୍ଦେଶ୍ୟ କାର୍ଯ୍ୟକାରୀ ହେବ ନାହିଁ, ଈଶ୍ୱରଙ୍କର ମହିମା ପ୍ରକାଶିତ ହେବ ନାହିଁ, ଆମର ଜୀବନ କୌଣସି ଭାବରେ ଉପକାରର କାରଣ ହେବ ନାହିଁ ଏବଂ ଆମମାନଙ୍କର ଶେଷ ସେ ଭୟଙ୍କର ନରକରେ ଶୟତାନ ସହିତରେ ଦଣ୍ଡ ଭୋଗିବାର ନିମନ୍ତେ ହେବ। ଯୀଶୁ କହିଲେ, ମୁଁ ଜନ୍ମ ନେଇଛି ସତ୍ୟ ପକ୍ଷରେ ସାକ୍ଷ୍ୟ ଦେବାର ପାଇଁ। ଆଜି ଆମେ କାହିଁକି ଜନ୍ମ ହେଇଛୁ? ଆମେ କାହିଁକି ମଣିଷ ଭାବରେ ବଞ୍ଚି ରହିଛୁ? ଆମେ କାହିଁକି ଏ ଜଗତରେ ମଣିଷ ଭାବରେ ଚଳପ୍ରଚଳ ହେଉଛୁ? ଆଉ ସେ ଉଦ୍ଦେଶ୍ୟକୁ ଜାଣି ରଖୁ। ସତ୍ୟ ଜୀବନ କାଟିବା ପାଇଁ, ସତ୍ୟ କଥା କହିବା ପାଇଁ ଏବଂ ସତ୍ୟ ଆଚରଣ କରିବା ପାଇଁ। ସେଇଟା ହେଉଛି ଆମମାନଙ୍କର ସୃଷ୍ଟିର ପଶ୍ଚାତରେ ପରମେଶ୍ୱରଙ୍କର ଉଦ୍ଦେଶ୍ୟ। ଆଜି ଆମମାନେ ଯୀଶୁଙ୍କ ପରି ସାକ୍ଷ୍ୟ ଦେଇ କହିପାରିବା କି? ଏବଂ ପ୍ରଭୁ ଯୀଶୁ ଆଉ ଗୋଟେ କଥା କହିଲେ, ଯେ କେହି ସତ୍ୟର ସନ୍ତାନ ସେ ମୋହର କଥା ଶୁଣେ। ସତ୍ୟ ଈଶ୍ୱରଙ୍କ ଯେଉଁ ଲୋକମାନେ ତାହାଙ୍କର ସନ୍ତାନ ଅଟନ୍ତି, ତାହାଙ୍କୁ ଜାଣିବା ଦ୍ୱାରା, ତାଙ୍କ ସହିତ ସମ୍ପର୍କରେ ଆସିବା ଦ୍ୱାରା ସେମାନେ ପ୍ରଭୁ ଯୀଶୁଙ୍କର ଏହି ସତ୍ୟ ସାକ୍ଷ୍ୟକୁ ଶୁଣନ୍ତି, ମାନନ୍ତି, କାର୍ଯ୍ୟକାରୀ କରନ୍ତି। ଆଉ ଈଶ୍ୱରଙ୍କର ସତ୍ୟ ଈଶ୍ୱରଙ୍କର ସନ୍ତାନ ଭାବରେ ସେମାନେ ଏ ଜଗତରେ ଅବଶିଷ୍ଟ ଜୀବନ ବଞ୍ଚିକି ଅନେକଙ୍କ ପାଇଁ ଆଶୀର୍ବାଦର କାରଣ ହୁଅନ୍ତି। ଏବଂ ସେମାନଙ୍କର ଜୀବନ ଏ ପୃଥିବୀରେ ସରିଗଲା ଉତ୍ତାରେ ସେଇଠି ଅନ୍ତ ଘଟେ ନାହିଁ। ସେମାନଙ୍କର ଜୀବନରେ ଏକ ନୂତନ ଆରମ୍ଭ ହୁଏ ଅନନ୍ତ କାଳରେ ଈଶ୍ୱରଙ୍କ ସହିତ। ଯେଉଁ ଈଶ୍ୱରଙ୍କୁ ସତ୍ୟ ଈଶ୍ୱର ଭାବରେ ଏଇ ଜଗତରେ ବଞ୍ଚିଥିବା ଅବସ୍ଥାରେ ସେମାନେ ଜାଣିଲେ, ସେଇ ଈଶ୍ୱରଙ୍କ ସହିତ ଅନନ୍ତ କାଳ କ୍ଷେପଣ କରିବାର ନିମନ୍ତେ ଏ ପୃଥିବୀରୁ ଅନ୍ତର୍ହିତ ହେଇଯାଆନ୍ତି, ନିଆଯାଆନ୍ତି। ସେମାନେ ତାହାଙ୍କ ସାଙ୍ଗରେ ବାସ କରିବା ପାଇଁ ଚାଲିଯାଆନ୍ତି। ପ୍ରିୟ ବନ୍ଧୁ, ଆପଣଙ୍କ ପାଇଁ ସେଇ ସୁଯୋଗ ଅଛି। ଯଦି ଆଜି ଈଶ୍ୱରଙ୍କର ପୁତ୍ର, ପଥ, ସତ୍ୟ ଆଉ ଜୀବନ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତାହାଙ୍କଠାରେ ବିଶ୍ୱାସ କରିବେ ଯଦି, ତାହାଙ୍କଠାରେ ନିଜକୁ ସମର୍ପଣ କରିବେ ଯଦି, କାରଣ ସେ ଆମମାନଙ୍କର ନିମନ୍ତେ ନିଜ ଜୀବନକୁ ବଳି ସ୍ୱରୂପ ଉତ୍ସର୍ଗ କଲେ, ଯେପରି ତାହାଙ୍କର ବଳିଦାନ ଦ୍ୱାରା ଆମମାନଙ୍କର ପାପ ସବୁ ପରିଷ୍କାର ହେବ, ଆମମାନେ କ୍ଷମାପ୍ରାପ୍ତ ହେବା, ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପାଇବା ଏବଂ ସତ୍ୟ ଈଶ୍ୱରଙ୍କର ସତ୍ୟ ସାକ୍ଷୀ ଭାବରେ ବାକିତକ ଜୀବନ ବଞ୍ଚି ପାରିବା ଓ ଆମମାନଙ୍କର ଜୀବନ ଧନ୍ୟ ହେଇଯିବ। ସେଇଥିପାଇଁ ଅମର ବାର୍ତ୍ତାରେ ଏହି ସୁସମାଚାର କୁହାଯାଉଛି। ପ୍ରିୟ ବନ୍ଧୁ, ଆଜି ହିଁ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପି ଦିଅନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ପିତା, ଧନ୍ୟବାଦ କରୁଛୁ, ତୁମେ ନିଜେ ସତ୍ୟ, ଆଉ ଯେଉଁମାନେ ତୁମକୁ ଜାଣନ୍ତି, ତୁମର ପରିଚୟ ପାଆନ୍ତି, ତୁମ ସହିତ ସମ୍ପର୍କରେ ଆସନ୍ତି, ସେମାନେ ସତ୍ୟର ସନ୍ତାନ ଭାବରେ ବିବେଚିତ ହୁଅନ୍ତି ଆଉ ତୁମେ ସେମାନଙ୍କ ଦ୍ୱାରା ଆପଣାର ମହିମାକୁ ପ୍ରକାଶ କରିବାକୁ ପାରିଥାଅ। ତୁମର ଏକମାତ୍ର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏକି ବାସ୍ତବ ସତ୍ୟ ଅଟନ୍ତି, ଯାହାଙ୍କୁ ଜାଣିଲେ ଆମମାନେ ସବୁ ପ୍ରକାର ବନ୍ଧନରୁ ମୁକ୍ତ ହେଇଥାଉ, ସେଇ ପ୍ରଭୁ ଯୀଶୁ, ତୁମେ ଏଇ କଥା କହିଲ, ମୁଁ ସତ୍ୟ ପକ୍ଷରେ ସାକ୍ଷ୍ୟ ଦେବା ପାଇଁ ଜଗତରେ ଜନ୍ମ ନେଲି, ଜଗତକୁ ଆସିଅଛି। ଆଜି ଆମମାନଙ୍କୁ ତୁମେ ସେଇ ଆହ୍ୱାନ କରୁଅଛ, ଯେପରି ତୁମକୁ ଜାଣିବୁ, ତୁମର ସାକ୍ଷୀ ହେଇକି ବାକିତକ ଜୀବନ ବଞ୍ଚିବୁ। ସାହାଯ୍ୟ କର ଦର୍ଶକ ବନ୍ଧୁମାନଙ୍କୁ, ସେମାନଙ୍କୁ ବ୍ୟକ୍ତିଗତ ଭାବରେ, ପାରିବାରିକ ଭାବରେ ଆଶୀର୍ବାଦ କର। ଗୌରବ କେବଳ ତୁମର ହଉ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦେଇ ଏ ସାମାନ୍ୟ ପ୍ରାର୍ଥନା ନିବେଦନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଓ ଦୟା, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା, ଶିକ୍ଷା ଓ ଚେତନା ଆମମାନଙ୍କ ପ୍ରତ୍ୟେକଙ୍କ ସହିତରେ, ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସଙ୍ଗରେ ରହି ସାହାଯ୍ୟ ଉପକାର କରନ୍ତୁ। ଆମେନ୍। ନମସ୍କାର। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।